ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ the great Odisha କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ଗୋଟେ ବଢ଼ିଆ ଜିନିଷ ଅଛି। ତ ଚାଲନ୍ତୁ ଦେଖିନେବା ରେସିପି କ'ଣ ଆଉ ଆମର ଆବଶ୍ୟକୀୟ ସାମଗ୍ରୀ କ'ଣ ରହିଛି।
ଦେଖନ୍ତୁ, ଏଠି ମୋମୋସ୍ ପାଇଁ ମୁଁ ନେଇଛି ଗୋଟେ କପ୍ର ମଇଦା ନେଇଛି। ଆପଣ ଯେତିକି ମୋମୋସ୍ ବନେଇବେ, ସେଇ ଅନୁସାରେ ଆପଣ ମାନେ ମୋମୋସ୍ ପାଇଁ ମଇଦାଟା ଆଡ଼୍ କରିବେ। ମୁଁ ଗୋଟେ କପ୍ ମଇଦା ନେଇଛି, ତ ସେଥିରେ ମୁଁ ଗୋଟେ ଚାମଚରୁ ଟିକେ କମ୍ ଲୁଣ ନେଇଛି। ଏଇଠି ମୁଁ ଗୋଟେ ଚାମଚ ପାଖାପାଖି ତେଲ ନେଇଛି, ସନଫ୍ଲାୱାର ତେଲ ନେଇଛି। ତ ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆପଣ ଏଇଟାକୁ ହାତରେ ଗୋଳେଇବେ ତ ହାତରେ ଭଲ ହେବ। ମୁଁ ମଧ୍ୟ ହାତରେ ଗୋଳଉଛି। ଦେଖନ୍ତୁ, ଏମିତି ଆମେ ହାତରେ ଭଲ ଭାବେ ଗୋଳେଇ ନେବା। ଏଥିରେ ଅଳ୍ପ ଅଳ୍ପ କରି ଆମେ ପାଣି ଆଡ଼୍ କରିବା। ତାକୁ ଗୋଟେ ମାନେ ପୁରା ସଫ୍ଟ do ବନେଇବାନି, ଟାଇଟ୍ କରିବା, କାହିଁକିନା ଆମର ବେଲିଲା ବେଳେ ମୋମୋସଟା ପୁରା ପତଳା ହେବ ଆଉ ମାନେ ଟ୍ରାନ୍ସପରେଣ୍ଟ ହେଇପାରିବ ପତଳା ହେଲେ। ତ ଆକୁ ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଗୋଟେ do ବନେଇ ନେବା। ଦେଖନ୍ତୁ, ମୋର ଏଠି ଗୋଟେ ଭଲ ଡୋଟା ବନିଗଲାଣି। ତ ଆପଣମାନେ ମନେ ରଖିବେ, ଉଷୁମ ପାଣି ଦେବେନି, ପୁରାପୁରି ଥଣ୍ଡା ପାଣିରେ ଡୋଟା ବନେଇବେ। ଆଉ ମୋର ଟିକେ ସଫ୍ଟ ହେଇଯାଇଛି ଡୋଟା, ତ ଆକୁ ମୁଁ 10ରୁ 15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେଉଛି। ଦେଖନ୍ତୁ, ମୁଁ ଏଇ ଡୋଟାକୁ ଏମିତି କଭର୍ କରି ଫ୍ରିଜ୍ରେ ରଖିନେବା ଆମେ 10 ମିନିଟ୍ ପାଇଁ। ଟିକେ ଟାଇଟ୍ ହେଇଯିବ ଆମର ଡୋଟା। ଦେଖନ୍ତୁ, ମୁଁ ଏଠି ମୋମୋଜର ଷ୍ଟଫିଂ ପାଇଁ ନେଇଛି। ଦେଖନ୍ତୁ, ଏଇଟା କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି, ପିଆଜ ରସୁଣକୁ ମଧ୍ୟ କାଟି ନେଇଛି, ଧନିଆ ପତ୍ର, ଏଇଠି ଅଦାକୁ ମୁଁ ଗ୍ରେଟ୍ କରିନେଇଛି, ଗାଜରକୁ ଗ୍ରେଟ୍ କରିନେଇଛି ଆଉ ବନ୍ଧାକୋବିକୁ କାଟି ନେଇଛି। ତ ଆପଣ ଚାହିଁଲେ ସବୁଯାକ ପରିବାକୁ ଗ୍ରେଟ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ କିଛି କାଟିଛି ଆଉ କିଛି ଗ୍ରେଟ୍ କରିନେଇଛି। ତ ଏବେ ଆମେ ଷ୍ଟାର୍ଟ କରିନେବା ନେକ୍ସଟ ଷ୍ଟେପ୍। ଗ୍ୟାସ୍କୁ ଫାଷ୍ଟ ଅନ୍ କରିନେବା, ପ୍ୟାନ୍ ବସାଇ ନେବା। ତ ପ୍ୟାନ୍ରେ ତେଲ ପକାଇ ନେବା। ମୁଁ ଏଠି ଗୋଟେ ଚାମଚ, ପୁରା ବଡ଼ ଟେବୁଲ୍ ସ୍ପୁନରେ ଗୋଟେ ଚାମଚ ନେଇଛି ସନଫ୍ଲାୱାର ତେଲ। ତ ତେଲଟା ଗରମ ହେବା ପାଇଁ ଟିକେ ସମୟ ଛାଡ଼ି ନେବା। ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ତ ଫାଷ୍ଟ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା ପିଆଜକୁ। ତାପରେ ଆମେ ଯେଉଁ ରସୁଣକୁ କାଟିକି ରଖିଥିଲେ, ତାକୁ ଆଡ଼୍ କରିନେବା। ତାକୁ ମଧ୍ୟ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଯେଉଁ ଅଦାକୁ ଗ୍ରେଟ୍ କରିକି ରଖିଥିଲେ, ତାକୁ ଆଡ଼୍ କରିନେବା। ତାକୁ ମଧ୍ୟ 2 ମିନିଟ୍ ପାଇଁ ଏମିତି ଭାଜି ନେବା। ଏବେ ଆମେ ଯେଉଁ କାଟିକି ରଖିଥିଲେ କ୍ୟାପ୍ସିକମ୍, ତ ତାକୁ ନେଇନେବା। ତାକୁ ମଧ୍ୟ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ତାପରେ ଆମେ ଯେଉଁ ବନ୍ଧାକୋବି ଆଉ ଗାଜର ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିନେବା। ଏଥିରେ ଆଉ ହାଫ୍ ଚାମଚ ଲୁଣ ନେଇଛି। ଖୁବ୍ ଭଲ ଭାବରେ ମିକ୍ସ କରିନେବା। ତ ଆଉ ଏଥିରେ ମୁଁ ନେଉଛି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ତାକୁ ଆମେ ତା'ର ପାଣିଟା ମରିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ଷ୍ଟଫିଂ ପୁରାପୁରି ଡ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ସ୍ପେଶାଲ ଜିନିଷ ଆଡ଼୍ କରିବା। ତ ଚାଲନ୍ତୁ ଦେଖିବା ଏଟା କ'ଣ। କାଟିକି ରଖିଥିଲେ ଧନିଆ ପତ୍ର, ତାକୁ ଆଡ଼୍ କରିନେବା। ଆଉ ଏଇଠି ମୁଁ ଦେଖନ୍ତୁ, ମ୍ୟାଜିକ୍ର ମ୍ୟାଗି ମସଲା, ଏଥିରୁ ମୁଁ ହାଫ୍ ଚାମଚ ଏଥିରେ ଆଡ଼୍ କରୁଛି। ଟିକେ ଫ୍ଲେଭର୍ ଭଲ ଆସିବ, ପିଲାଙ୍କୁ ଖାଇବା ପାଇଁ ଭଲ ଲାଗିବ, ତ ସେଇଥିପାଇଁ। ତାକୁ ଆମେ ମିକ୍ସ କରି ଏବେ ଆମେ ଆକୁ ଓହ୍ଲେଇ ଥଣ୍ଡା କରିନେବା ଷ୍ଟଫିଂ ପାଇଁ। ତା ନେକ୍ସଟ ପ୍ରୋସେସ୍କୁ ଯିବା ଆମେ। 10ରୁ 15 ମିନିଟ୍ ହେଇଯାଇଛି, ତ ମୁଁ ଆକୁ କାଢ଼ି ନେଇଛି। ଦେଖନ୍ତୁ ମଇଦାଟା। ତ ଏବେ ଆମେ ଆକୁ ଛୋଟ ଛୋଟ ପୁରୀ ଟାଇପ୍ର ଗୋଲା କରି ବେଲି ନେବା ପୁରୀ ଟାଇପ୍ର। ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ପୁରୀ ଟାଇପ୍ର ଗୋଲ ଗୋଲ କରିନେଇଛି। କିଛି ମଇଦାକୁ ଏଥିରେ ସ୍ପ୍ରେଡ଼୍ କରି ତାକୁ ଠିକ୍ ଆମେ ପୁରୀ ଟାଇପ୍ର ବେଲି ନେବା, କିନ୍ତୁ ମନେ ରଖିବେ ତା'ର ସାଇଡ଼୍ ଗୁଡ଼ା ଯେମିତି ମୋଟା ନ ହୁଏ, ମାନେ ସବୁ ପଟ ସମାନ ଯେମିତି ହେବ। ଏମିତି କରି ଆମେ ବେଲି ନେବା। ଦେଖନ୍ତୁ, ମୁଁ ଏଠି ଏମିତି ପୁରୀ ଟାଇପ୍ର ସବୁଯାକ ବେଲି ନେଉଛି। ଦେଖନ୍ତୁ, ମୁଁ ଏଠି ପୁରୀ ସେପ୍ରେ ଯେତିକି ଯାକ ଥିଲା ମୁଁ ସବୁଯାକ ଏକାଥରେ ବେଲି ଦେଇଛି। ତ ତାପରେ ଷ୍ଟଫିଂ ଦେବା। ଦେଖନ୍ତୁ, ମୁଁ ଏମିତି ଭାବରେ ଯେଉଁ ପୁରୀ ସେପ୍ରେ କରିଛି ତାକୁ ଏମିତି ରଖି ଫାଷ୍ଟ ଆମେ ଗୋଟେ ଚାମଚ ଷ୍ଟଫିଂ ଦେବା। ଦେଖନ୍ତୁ, ମୁଁ ଷ୍ଟଫିଂ ଦେଇସାରିଲା ପରେ ଏମିତି ତାକୁ କେମିତି କରି ଫୋଲ୍ଡ କରୁଛି, ଏମିତି ଦେଖନ୍ତୁ। ଏମିତି କରି ଆମେ ଏମିତି ଟିକେ ମୋଡ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ସେପ୍ ହେଇଯାଇଛି ମୋମୋଜର। ତ ଏମିତି ଆମେ ସବୁ ଯାକ ମୋମୋଜକୁ କରିନେବା। ମୁଁ ଆପଣମାନଙ୍କୁ ଆଉ ଗୋଟେ କରି ଦେଖାଉଛି, ଦେଖନ୍ତୁ। ତ ଏଥିରେ ମୁଁ ଗୋଟେ ଚାମଚ ଷ୍ଟଫିଂ ଦେଇନେଲି। ତାପରେ ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରୁଛି ଦେଖାଉଛି। ଏମିତି ଜଷ୍ଟ କୁଞ୍ଚ କଲା ଭଳିଆ ଆମେ ଚାରିପଟକୁ ଏମିତି କରି କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଗଲା। ତ ଏବେ ଆମେ ଆକୁ ଏମିତି ମୋଡ଼ି ନେବା ଟିକେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ କରିକି ଦେଖେଇଦେଲି, କେତେ ସୁନ୍ଦର। ଦେଖନ୍ତୁ, ତା'ର ଫୋଲ୍ଡ ଗୁଡ଼ାକ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଫୋଲ୍ଡ ହେଇଛି। ତ ଏମିତି କରି ଆମେ ସବୁଯାକ ମୋମୋଜକୁ ତା'ର ଷ୍ଟଫିଂ ଦେଇନେବା। ଆପଣମାନଙ୍କୁ ଆଉ ଗୋଟେ ଡିଜାଇନର ଦେଖାଉଛି କରିକି। ଦେଖନ୍ତୁ, ମୁଁ ଏଥିରେ ଷ୍ଟଫିଂ ଦେଲି। ତାପରେ ମୁଁ ଆପଣମାନଙ୍କୁ କେମିତି ଫୋଲ୍ଡ କରି ଦେଖାଉଛି, ଦେଖନ୍ତୁ। ଏମିତି ଏଇଟା ହାଫ୍ ଫୋଲ୍ଡ କରିବା ଆମେ, ପୁରାପୁରି ଫୋଲ୍ଡ କରିବାନି। ଦେଖନ୍ତୁ, ଏମିତି ମାନେ ତା'ର ଅଧା ପର୍ଯ୍ୟନ୍ତ ଫୋଲ୍ଡ କରୁଛି। ଆଉ ଯେଉଁ ଅଧା ପାର୍ଟଟା ଆମେ ଆଣି ତାକୁ ସେ ଫୋଲ୍ଡରେ ଏମିତି କରି ଯୋଡ଼ି ନେବା। ଏଇଟା ଗୋଟେ ଡିଜାଇନର, ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ। ଦେଖନ୍ତୁ, ଏଠି ମୁଁ ସବୁଯାକ ମୋମୋଜକୁ ତା'ର ସେପ୍ରେ ନେଇ ନେଇଛି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିନେଉଛି। ଆଉ ମୁଁ ଏଇଟା କରେଇରେ କରୁଛି, କୌଣସି ଷ୍ଟିମର୍ ୟୁଜ୍ କରୁନି ମୁଁ। ଦେଖନ୍ତୁ, ମୋ ଷ୍ଟିମର୍ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ କରେଇରେ ହିଁ କରୁଛି। ତ ଏଥିରେ ମୁଁ ଅଧା ଗ୍ଲାସ୍ ପାଣି ଦେଲି ଆଉ ଗୋଟେ ଷ୍ଟାଣ୍ଡ ଦେଇଛି। ତାପରେ ଗୋଟେ ପ୍ଲେଟ୍ ରଖିଲି। ଦେଖନ୍ତୁ, ତ ଯେଉଁ ମୋମୋଜ ଗୁଡ଼ାକ ରଖିଥିଲେ, ତ ଆମେ ପ୍ଲେଟ୍ରେ ମୁଁ ଫାଷ୍ଟରୁ ତେଲ ଲଗେଇ ଦେଇଥିଲି। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଭୁଲି ଯାଇଛି। ତ ତେଲ ଲଗେଇ ଦେଇଥିଲି ପ୍ଲେଟ୍ରୁ। ଦେଖନ୍ତୁ, ପ୍ଲେଟ୍ରେ ତେଲ ଲଗେଇଥିଲି ଯୋଗୁଁ ତେଲିଆ ଲାଗୁଛି ପ୍ଲେଟ୍ଟା। ତ ତା ଉପରେ ଆମେ ଗୋଟେ ଗୋଟେ କରି ମୋମୋଜକୁ ଏମିତି ରଖିନେବା। ତ ପାଣିଟା ଫୁଟିଲା ପରେ 10ରୁ 15 ମିନିଟ୍ ଭିତରେ ଆମର ମୋମୋଜ ରେଡ଼ି ହେଇଯିବ। ତ ଷ୍ଟିମରରେ କିମ୍ବା ଇଟଲି ଛାଞ୍ଚରେ ଆପଣମାନେ ଏମିତି ବନେଇ ପାରିବେ ସୁନ୍ଦର ମୋମୋଜ। ତ ମୁଁ ଆକୁ 10ରୁ 15 ମିନିଟ୍ ପାଇଁ ତା'ର ଘୋଡ଼ଣା ଘୋଡ଼ାଇ ଛାଡ଼ି ନେଉଛି। ଦେଖନ୍ତୁ, ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଆମକୁ 10 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ।
ଦେଖନ୍ତୁ, ମୁଁ ଏଠି ମୋମୋର ଯେଉଁ ଚଟଣିଟା ଆମର ହୁଏ, ସେ ଚଟଣି ବନେଇବା ପାଇଁ କ'ଣ ସବୁ ନେଇଛି। ତ ଏଇଠି ମୁଁ ଚାରିଟା ମାତ୍ର ନେଇଛି ଶୁଖିଲା ଲଙ୍କା। ତ ଆପଣ ଯଦି ଅଧିକ ରାଗ ଖାଆନ୍ତି, ତ ଆପଣ ଅଧିକ ନେଇପାରିବେ, କିନ୍ତୁ ମୁଁ ଚାରିଟା ଶୁଖିଲା ଲଙ୍କା ନେଇଛି। ଆଉ ଏଇଠି ମୁଁ ଦୁଇଟି, ବେଶୀ ବଡ଼ ସାଇଜ୍ ନୁହେଁ, ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋକୁ କାଟି ନେଇଛି। ଦେଖନ୍ତୁ, ଗୋଟେ ଛୋଟ ଟିକେ ଖଣ୍ଡେ ଅଦାକୁ କାଟିଛି ଆଉ ବାକି ରସୁଣ 6ରୁ 7 କଲା। ବାସ୍, ପ୍ରଥମେ ଆମେ କ'ଣ କରିବା ନା, ଯେଉଁ ଶୁଖିଲା ଲଙ୍କାକୁ ଗରମ ପାଣିରେ ବତୁରେଇ ନେବା। ତ ଗରମ ପାଣିରେ ଟିକେ ବତୁରେଇ ନେଲେ କ'ଣ ହେବ ନା, ଜଲ୍ଦି ଲଙ୍କାଟା ନରମ ହେଇଯିବ, ତ ଆମକୁ ପେଷ୍ଟ ବନେଇବା ପାଇଁ ଇଜି ହେବ। ତ ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଲଙ୍କାଟା ପୁରାପୁରି ନରମ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ନରମ ହେଇଯାଇଛି। ତ ଏବେ ଆମେ ଆକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ମିକ୍ସିଂ ଜାର୍ରେ ସେ ଯେଉଁ ଚାରିଟି ଲଙ୍କା, ତାକୁ ଫାଷ୍ଟ ନେଇ ନେଉଛି। ପାଣିଟା ମୁଁ ରଖିଛି, ପରେ ଆଡ଼୍ କରିବି। ଆଉ ଯେଉଁ ଅଦା ଖଣ୍ଡେ କାଟିକି ରଖିଥିଲି, ଆଉ ଯେଉଁ ରସୁଣ ଆଉ ଟମାଟର, ଆକୁ ଆମେ ନେଇ ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ସ୍ମୁଥ୍ ପେଷ୍ଟ ବନିଯାଇଛି। ତ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଉଛି ଆଉ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟା ଗରମ ହେଲା ପରେ, ଏଠି ଆମର ପ୍ୟାନ୍ ଗରମ ହେଇଯାଇଛି। ତେଲ ମୁଁ ନେଇଛି, ସନଫ୍ଲାୱାର ତେଲ ନେଇଛି। ଏଠି ମୁଁ ହାଫ୍ ଚାମଚ ନେଇଛି। ଦେଖନ୍ତୁ, ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ହାଫ୍ ଚାମଚ ନେଇଛି। ଏଇଟା ପୋଡ଼ିଯିବ। ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଯେଉଁ ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରିନେବା। ମିକ୍ସିଂ ଜାର୍ରେ ଯେଉଁ ଲଙ୍କାର ପାଣିଟା ରଖିଥିଲେ, ତ ସେଇ ପାଣିଟାକୁ ନେଇ ଆଉ ଟିକେ ମିକ୍ସିଂ ଜାର୍କୁ ଧୋଇ ଆମେ ଏଥିରେ ସେ ପାଣିଟାକୁ ଆଡ଼୍ କରିନେବା। ଆଉ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ଏଇଟା ଡ୍ରାଏ ହେବା ଯାଏଁ ଆମେ ଏମିତି ଲୋ ଫ୍ଲେମ୍ରେ ମିକ୍ସ କରୁଥିବା। ଆପଣ ଯଦି ଆକୁ ପୁରାପୁରି ସ୍ମୁଥ୍ ବନେଇବା ପାଇଁ ଚାହୁଁଥିବେ, ତ ତାହେଲେ ସେ ଯେଉଁ ଆମର ପେଷ୍ଟଟାକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ଆପଣ ତେଲରେ ଆଡ଼୍ କରିବେ, ଯେତେବେଳେ ପ୍ୟାନ୍ରେ ଆଡ଼୍ କରିବେ। ତ ମୋତେ ଟିକେ ଦରଗଡ଼ା ଖାଇବାକୁ ଭଲ ଲାଗେ, ତ ତେଣୁ ମୁଁ ଆଉ ତାକୁ ଛଣାରେ ଛାଣିଲିନି, ଚଟଣିଟାକୁ ସେମିତି କଲି। ଆପଣ ଯଦି ପୁରାପୁରି ପ୍ଲେନ୍ ଖାଇବା ପାଇଁ ଚାହୁଁଥିବେ ଚଟଣି ସସ୍ ଟାଇପ୍ର, ତ ତାହେଲେ ଆପଣ ତାକୁ ଛଣାରେ ଛାଣି ନେବେ। ଦେଖନ୍ତୁ, ଆମର ଡ୍ରାଏ ହେଇ ଆସିଲାଣି। ଆମେ ଏଥିରେ ଆଉ ଗୋଟେ ବଢ଼ିଆ ଜିନିଷ ଆଡ଼୍ କରିବା। ଦେଖନ୍ତୁ, ଏଇଟା ମ୍ୟାଜିକ୍ର ମ୍ୟାଗି ମସଲା। ତ ଭଲ ଫ୍ଲେଭର୍ ଆସିବା ପାଇଁ ଆଉ ପିଲାଙ୍କୁ ତ ବହୁତ ଟେଷ୍ଟି ଲାଗେ, ସେଇଥିପାଇଁ ମ୍ୟାଜିକ୍ର ମ୍ୟାଗି ମସଲାକୁ ମୁଁ ଏଥିରେ ଆଡ଼୍ କରୁଛି। ତ ମୁଁ ଏଇଠି ଗୋଟେ ପ୍ୟାକେଟ୍ ପୁରାପୁରି ମ୍ୟାଗି ମସଲା ନେଇ ନେଇଛି। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ତାକୁ 2 ମିନିଟ୍ ପାଇଁ ଏମିତି ମ୍ୟାଗି ମସଲାକୁ ମିକ୍ସ କରିନେବା। ତାପରେ ଆମେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ପୁରାପୁରି ହେଇଗଲାଣି। ଆର କଲର୍ କେତେ ସୁନ୍ଦର ଆସିଛି ଚଟଣିର। ତ ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ମୋମୋଜର ଚଟଣିଟା ରେଡ଼ି ହେଇଯାଇଛି। ଆର କେତେ ସୁନ୍ଦର କଲର୍ ଆସିଛି ଆଉ ଟେଷ୍ଟଟା ତ ଆପଣ ଟ୍ରାଏ କଲେ ଜାଣିବେ। ଏବେ ଆମର 10 ମିନିଟ୍ ହେଇଗଲାଣି। ଆମେ ମୋମୋଜ ଗୁଡ଼ାକ ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଟ୍ରାନ୍ସପରେଣ୍ଟ ହେଇଯାଇଛି ଆଉ ପୁରା ସଫ୍ଟ ଅଛି। ତ ଆକୁ ଆମେ ସର୍ଭ କରିବା। ମୁଁ ଏଠି ମୋମୋଜ ନେଇଛି ଆଉ ଆମେ ଚଟଣି ଯେଉଁ ବନେଇଥିଲେ, ସେ ଚଟଣିକୁ ନେଇ ସର୍ଭ କରୁଛି। କେତେ ଇଜି ପ୍ରୋସେସ୍ରେ ଆମର ଘରେ ମୋମୋ ବନିଯାଉଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର।
ଆପଣମାନେ ଦେଖିନେଲେ ଆଜିର ରେସିପି। ଆଉ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାର ହେଉଛି ନମସ୍କାର, ଜୟ ଜଗନ୍ନାଥ।